ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେରିକା ଏୟାରଫୋର୍ସର ହର୍କ୍ୟୁଲସ୍ ବିମାନ ଏବଂ ସ୍ନାଇପର୍ସ ଅହମ୍ମଦାବାଦରେ ଆସି ପହଞ୍ଚିଛି। ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ଗାଡ଼ିଗୁଡ଼ିକ ଆସି ପହଞ୍ଚି ସାରିଛି। ସିଆଇଏର ପ୍ରାୟ 200 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଅହମ୍ମଦାବାଦ ପୋଲିସ ଏବଂ ଦେଶର ସୁରକ୍ଷା ସଂସ୍ଥା ସହିତ ସମନ୍ୱୟ ରକ୍ଷା କରିବେ। ସିଆଇଏ ପକ୍ଷରୁ ଷ୍ଟାଡିୟମରେ ଏକ କଣ୍ଟ୍ରୋଲ ୟୁନିଟ୍ ସ୍ଥାପନ କରାଯାଇଛି। ସେହିପରି ଭାରତୀୟ ସୁରକ୍ଷା ସଂସ୍ଥା ଏବଂ ଗୁଜରାଟ ପୋଲିସ ମଧ୍ୟ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିସାରିଛି। ଟ୍ରମ୍ପ ଆସିବାର 3 ଘଣ୍ଟା ପୂର୍ବରୁ ଅହମ୍ମଦାବାଦ ଆସୁଥିବା ସମସ୍ତ ବିମାନକୁ 3 ଘଣ୍ଟା ପାଇଁ ରଦ୍ଦ କରିଦିଆଯିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ଡୋନାଲ୍ଡ ଓ ମେଲାନିଆ ଟ୍ରମ୍ପ ଆସନ୍ତା 24 ଏବଂ 25 ତାରିଖରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ତାଙ୍କର ଏକ ଭବ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।